ରାଜ୍ୟ ସରକାରଙ୍କ ସମସ୍ତ ନୀତି ନିୟମର ଉଲ୍ଲଂଘନ କରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବିଇଓ ଅଧୀର କୁମାର ତରାଇ କାର୍ଯ୍ୟରେ ଯୋଗଦାନ ପରଠାରୁ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ନିୟମିତ ଅଫିସ ଆସୁନଥିବା ବିଇଓ ମହାଶୟ ଅଧୀର କୁମାର ତରାଇ ବିଆରସିସିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହିତ ତାଙ୍କୁ କୌଣସି ଦାୟିତ୍ୱ ନ ଦେଇ ନିଜେ ନିଜେ ସ୍କୁଲ ବୁଲି ୟୁସି ସଂଗ୍ରହ କରୁଥିଲେ। ସେ ବାବଦରେ ବନ୍ତ ବ୍ଲକ ବିଆରସିସି ଅମୂଲ୍ୟ କୁମାର ମିଶ୍ର କିଛି ଦୁର୍ନୀତିକୁ ପ୍ରଶ୍ରୟ ନ କରିବାରୁ ନିଜେ ନିଜକୁ ଭଦ୍ର କହୁଥିବା ଏହି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଇଓ ଅଧୀର କୁମାର ତରାଇ, ଯିଏକି ପିଲାଙ୍କୁ ଆଗରୁ ଶିକ୍ଷା ଦେଉଥିଲେ, କିଭଳି ଶିକ୍ଷା ଦେଉଥିଲେ, ତାଙ୍କ ପାଖରୁ ଯେଉଁ ପିଲା ଶିକ୍ଷା ନେଇଥିବେ ସେ କିଭଳି ଭାବରେ ଜ୍ଞାନ ପାଇଥିବେ, ଏଇଥିରୁ ଜଣାପଡୁଛି। ସେ କିଭଳି ବିଆରସିସିଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ପ୍ରବଳ ଥଣ୍ଡା। ଇଏ କହିବା କଥା ନାହିଁ, ସେ ବେମୁରି ବା ବିଆରସିସି କାମ କରିପାରିବୁନି, ପେଙ୍ଗେଇ ପେଙ୍ଗେଇ ମତେ ଖାଲି କଥା ଶୁଣଉଛି। ସବୁ ଅଫିସ ଢିଲା, ଆଜି ହବନି କାଲି ହବ, ଥାଉ ଥାଉ ସାର୍ ବ୍ୟସ୍ତ ହୁଅନ୍ତୁ, ଥାଉ ଥାଉ। ମତେ ଯାହା କଥା ଶୁଣେଇଲାଣି ଆଜି ଡିଓଙ୍କ ପାଖରୁ। ସେ ୟୁସି ରେଡି ହେଇନି, ଆଜି କେହି ଯାଇ, ମୁଁ କହିଦେଇଥିଲି ସମସ୍ତେ ଆସିବ, ଆଜି କେହି ଗଲେନି, ମୁଁ ଯାଇକି ବସିଛି। ଶେଷକୁ ଦରମା ବିଲ୍ ପତ୍ର ସାଇନ୍ ମାରିକି ଆସିନି। କେହି ଗୋଟେ, ସେ ଗୋଟେ ବିଆରସିସି, ମୋ ବିଆରସିସି ହେଇଛି, ତାର କୌଣସି ଜିନିଷ ଗୁରୁତ୍ୱ ଦଉନି, ଖାଲି ଢିଲା ହେଇକି।
ସାର୍ ରାଗି ଯାଇଛନ୍ତି ପୁରା।
ମୋ ଅବସ୍ଥା ତାକୁ କହିଛି। ଚେୟାର ଖଣ୍ଡେ ବସେଇକି ଯେତେବେଳେ ବସିକି କଥା କହୁଛି, ତାହେଲେ ଆପଣ ମାନେ ସେୟା କହୁଛନ୍ତି। କାଲିଠୁ ସେଠି ସମସ୍ତଙ୍କ ରଗ ନ ମାରିଦେମି କହିଛି।
ଆଜ୍ଞା ହଁ।
ସମସ୍ତଙ୍କ ରଗ ମାରିଦେମି ରୁମ୍।
ଏଇ ତ ସେଇ ଅଭଦ୍ର ବନ୍ତ ବିଇଓ ଅଧୀର କୁମାର ତରାଇ, ଯିଏ ପିଲାମାନଙ୍କୁ ଆଗରୁ ଶିକ୍ଷା ଦେଇ ଆସୁଥିଲେ। କିନ୍ତୁ ଏଇ ଶିକ୍ଷକ ଜଣକ କିଭଳି ଶିକ୍ଷା ଦେଇ ଏବେ ବିଇଓ ପଦରେ ବସିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଭଳି ଅଭଦ୍ର ଭାଷାରେ ଜଣେ ଏଇ ଗତ କିଛି ଦିନ ହେବ କାର୍ଯ୍ୟରତ ଥିବା ବିଆରସିସିଙ୍କୁ ଗାଳି ଦେଉଥିବାର ଭୟ ଶୁଣିଲେ। କିନ୍ତୁ ଏଇ କିଛି ଦିନ ହେବ ସେଇ ବନ୍ତ ବ୍ଲକରେ ଥିବା ବିଆରସିସି ଅମୂଲ୍ୟ କୁମାର ମିଶ୍ର ରିଟାୟାର୍ଡ କରିଯାଇଛନ୍ତି। ଆମେ ଏହି ରେକର୍ଡିଂ ବାବଦରେ ପଚାରିବାରୁ ବିଆରସିସି ଅମୂଲ୍ୟ କୁମାର ମିଶ୍ର କ'ଣ କହୁଛନ୍ତି, ଶୁଣି ନିଅନ୍ତୁ ଏଇ ଅଡିଓକୁ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ବିକାଶ କହୁଛି ସାର୍।
ବିକାଶ କୁମାର ଧଳ।
ଆଜ୍ଞା, ହଁ ସାର୍। ସାର୍, କିଛି ଟିକେ ଜିନିଷ ଟିକେ ପଚାରିବାର ଥିଲା ସାର୍ ଟିକେ।
କୁହନ୍ତୁ, ମୁଁ ଯାହା ଜାଣିଥିବି କହିବି।
ସାର୍, ଆପଣଙ୍କର ଯୋଉ କାଲି ଗୋଟେ ଭାଇରାଲ ହେଇଛି, ଆପଣଙ୍କ ବିଷୟରେ ଗୋଟେ ଭାଇରାଲ ହେଇଛି, ଆପଣ ଜାଣିଛନ୍ତି ସାର୍?
ମୋ ପାଖକୁ ଗୋଟେ ସେ ଅଡିଓ ଆସି ଭାଇରାଲ ହେଇଛି, ମୁଁ ଶୁଣିଛି। ସେ କଣ ପୁଅ ମତେ କଣ ଗୋଟେ ଫିଲ୍ଥି ଲାଙ୍ଗୁଏଜରେ ଆଉ ସେ ମତେ କହିଛନ୍ତି, ଏଇଟା ମାନେ ପୂର୍ବ ଘଟଣା ମୁଁ
ହଁ, ଆପଣ ମିସ୍ ଲାଙ୍ଗୁଏଜ ୟୁଜ୍ କରି ଯଦି କହିଛନ୍ତି।
କରିଛନ୍ତି, ଟିକେ ବହୁତ ସେ ଘଟଣା ଶୁଣିଲା ପରେ କଥା ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ।
ଆଜ୍ଞା, ନା, ମୁଁ କହିବା ପାଇଁ କହୁଥିଲି ଆପଣଙ୍କର ବୋଧେ କ'ଣ ପାଇଁ ସେ ଆପଣଙ୍କୁ ଏମିତି ମିସ୍ ଲାଙ୍ଗୁଏଜ ୟୁଜ୍ କରିକି ଯୋଉ କଥା ହେଲେ, କୋଉ ବାବଦକୁ ଆପଣ ଭାବୁଛନ୍ତି, ଫିଲ୍ କରୁଛନ୍ତି, ସେଟା ଟିକେ ଜାଣିବା ପାଇଁ ଚାହୁଁଥିଲି।
ମିସ୍ ଲାଙ୍ଗୁଏଜ ଏଇଥିପାଇଁ ମୁଁ ଭାବୁଛି, କାରଣ ସେ ଜଏନ୍ କଲା ପରେ ବିଭିନ୍ନ ପ୍ରକାରେ ସବୁବେଳେ ଅର୍ଥ ନେବା ପାଇଁ, ସର୍ବଶିକ୍ଷା ତ ସବୁ ଅର୍ଥ ବହୁତ ଆସେ ନା, ଅର୍ଥ ନେବା ପାଇଁ ସେ ବହୁତ ଯୋଜନା କରନ୍ତି, କିନ୍ତୁ କାର୍ଯ୍ୟକାରୀ କେତେକ ହେଇଛି, କେତେକ ବି ହେଇପାରି ନାହିଁ। ପ୍ରଥମେ ବିଆରସି କଣ୍ଟିଜେନ୍ସି ଆସିଲା, ସେ ପଇସା ନେବା ପାଇଁ କହିଲେ, ମୁଁ ମନା କରୁଥିଲି। ତାପରେ
ବିଆରଟି ମାନେ କଣ୍ଟିଜେନ୍ସି ବୁଝିପାରିଲିନି ସାର୍ ଟିକେ।
ବିଆରସି କଣ୍ଟିଜେନ୍ସି।
ଆଜ୍ଞା, କେତେ ପଇସା ଆସିଥିଲା ସାର୍?
ସେଟା 60,000 ଟଙ୍କା ଆସିଥିଲା।
ସେଟା ଆପଣ
ନବା ପାଇଁ ବାଧ୍ୟ କରିଦେଲେ। ଆଉ ବାଧ୍ୟ ହେଇକି କିଛି ମାନେ ବି ସକ୍ସେସ ହେଇପାରିଲେ ନାହିଁ। ତାପରେ କିନ୍ତୁ ବହୁତ ତାଙ୍କ ସହିତ ମୋ ସହିତ ବହୁତ ବାଦାନୁବାଦ ହେଇଛି, ତିକ୍ତତା ମଧ୍ୟ ବଢିଛି। ତାପରେ କମ୍ପ୍ୟୁଟର କିଣାରେ ମଧ୍ୟ ସେମିତି ମୁଁ ପରଚେଜିଂ କମିଟିରେ ରହିଛି, କିନ୍ତୁ ମୁଁ ନିଜେ ଯାଇନାହିଁ, ସେ ତା ଧରି ନିଜେ କିଣି ଆଣିଲେ। ଦ୍ୱିତୀୟ କଥା ହେଲା, ଆମର ପୁଣି ଆମର ସିଡବ୍ଲ୍ୟୁଏସନ ଯୋଉ ପ୍ରୋଗ୍ରାମ ହେଲା, ପଇସା ପତ୍ର ଦେଇକି ୟୁସି ପାସ୍ କରିବାଟା ତାଙ୍କ ପାଖରୁ ବି କଷ୍ଟଦାୟକ, ତାଙ୍କ ସହିତ ହେଚ ପଇସା ବାର୍ଗେନିଂ। ଶେଷରେ ୟୁସି କଲେକ୍ସନ ଯେତେବେଳେ ଆମର ସ୍କୁଲରୁ ସବୁ ୟୁସି କଲେକ୍ସନ ହବ, ମୋ ମାଧ୍ୟମରେ ହବା କଥା, ସେ ନିଜେ ଅର୍ଥ ତ ଆଣିବା ପାଇଁ, ସେ ଶିକ୍ଷକ ମାନଙ୍କ ପାଖରୁ ନିଜେ ଆଣିବା ପାଇଁ ନିଜେ ନିଜେ ଛୁଟି ଦିନ ମାନଙ୍କରେ କଲେକ୍ସନ କଲେ, ଅଲଗା ଏବିଓଙ୍କୁ ଧରି ଭେରିଫାଏ କରି କଲେ। କିଛି ଦିନ ପରେ
ସାର୍, ମୁଁ ଖାଲି ଗୋଟେ ଜିନିଷ ବୁଝିବା ପାଇଁ ଚାହୁଁଛି। ଭେରିଫାଏଡ ଅଫିସ ଯେତେବେଳେ ଆପଣ ଗୋଟେ ଜିନିଷ ହେଲା, ମୁଁ କହିବା ପାଇଁ ଚାହୁଁଛି, ଯଦି ମନେ କରନ୍ତୁ ଗୋଟେ ବିଆରସିସି ଆପଣ ଯେତେବେଳେ ଡ୍ୟୁଟିରେ ଥିବା ସମୟରେ କୌଣସି ଗୋଟେ ଚିଠି ତ ହେଇଥିବ, ଯୋଉ ବଳରେ କି ସେ ପାୱାର ଦେବେ ଆଉ ଜଣେ ବିଆରସିସି କୁ, ଏବିଓକୁ ୟୁସି ବାବଦକୁ, ନା ଏମିତି ଯାହାକୁ ଚାହିଁବେ ତାକୁ ଦେଇ ଦେଇପାରିବେ?
ନାଇଁ, ସେ ଚିଠି କରିଛନ୍ତି ନାହିଁ ମୁଁ ଜାଣିନି, ମୁଁ ଅବଗତ ନୁହେଁ ଯେ ଚିଠି ବା ମତେ ମେମୋ ହେଇନି ବା ମୁଁ ଚିଠି
ଆଉ ଗୋଟେ ଚିଠି ତ ହେଲେ ଆପଣଙ୍କୁ ତ ଯେମିତି ହେଲେ ମେମୋଟେ ହବ ନା?
ମତେ ମେମୋ ହେଇନାହିଁ, ମୁଁ ଜାଣିନାହିଁ। ଆଉ ସେ ଛୁଟି ମାନେ ଛୁଟି ଦିନ ମାନଙ୍କରେ କଲେକ୍ସନ କଲେ ଅଲଗା।
ଏ ବାବଦକୁ ମୁଁ ଏ ମେମୋ ହେଇନି ବୋଲି କ'ଣ ପାଇଁ ମୁଁ କହୁଛି ନା, ଆପଣଙ୍କର ଏ ବାବଦକୁ ମୁଁ ଆପଟ, ମୁଁ ଯୋଉ ବେବି ସାର୍ ଆପଟ ହରେକୃଷ୍ଣ ମୋ ଆପଟ ତାଙ୍କୁ ଫୋନ କରିଥିଲି, ସେ କହିଲେ ମୋତେ ସାର୍ ଖାଲି କହିଲେ, କୌଣସି ଚିଠି ଫିଠି ହେଇନି, ମୋତେ ସାର୍ ମୁହଁରେ ଖାଲି କହିଲେ ବୋଲି ସେ କହିଲେ ମୋତେ ଆଜ୍ଞା।
ତାପରେ କିଛି ଦିନ ପରେ ଆମର କେଇ ଜଣେ ବୋଧେ ତାଙ୍କ ଆରଟିଆଇ ରେ ମାଗିଥିଲେ। ସେ ୟୁସି ଯେତେବେଳେ ସବୁ ଆରଟିଆଇ ରେ ମାଗିଲେ, ମାଗିଲା ପରେ ଆମର ବିଓ ହଡବଡ ହେଇଗଲେ। ଆଉ ଆର ଏବିଓଙ୍କ ମାଧ୍ୟମରେ ଆମର ଆପଟ ବାବୁ, ପଣ୍ଡା ବାବୁ ଯୋଉ ଦି ଜଣ ଏବିଓ ରହିଲେ, ସେ ମତେ ବାଧ୍ୟ କଲେ ଯେ ଆମର ବିଓ ହଇରାଣ ହେଇଯିବେ, ତେଣୁ ଆରଟିଆଇ ରେ ମାଗିଲେଣି, ତେଣୁ ସାର୍ ଆପଣ ଟିକେ ଦସ୍ତଖତ କରିଦିଅନ୍ତୁ, ଯାହା ହବାର ହେଇଯାଇଛି। ଆଉ ମୁଁ କଲି ନାହିଁ। ମତେ ବାଧ୍ୟ କଲେ, ବିଓ ମଧ୍ୟ ବାଧ୍ୟ କଲେ। ବାଧ୍ୟ କଲା ପରେ ମୁଁ ନ କଲା ପରେ ତେଣୁ ତାଙ୍କର ମୋ ପ୍ରତି ଟିକେ ଅସୂୟା ମନୋଭାବ ରହିଲା।
ଆଜ୍ଞା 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 ଆଜ୍ଞା।
ସେଥିପାଇଁ ସେ ଏ ପ୍ରକାର ଲାଙ୍ଗୁଏଜ ପ୍ରୟୋଗ କରିଛନ୍ତି। କିନ୍ତୁ ଏହା ଏକ ଦୁର୍ଭାଗ୍ୟଜନକ, ଜଣେ ଉପରିସ୍ଥ କର୍ମଚାରୀ ଜଣେ ଅଧସ୍ତନକୁ ଏ ପ୍ରକାର ବ୍ୟବହାର କରିବା ଅତ୍ୟନ୍ତ, କାହିଁକି ମୁଁ ଶିକ୍ଷା ବିଭାଗରେ ଜଣେ ଶିକ୍ଷକରୁ ପଦୋନ୍ନତି ପାଇକି ହେଇଛନ୍ତି, ତ ଗୋଟେ ଆଶା କରାନଯାଇପାରେ ଏଇଭଳି ବ୍ୟବହାର। ଆଉ ତାପରେ ମୋର କାର୍ଯ୍ୟକାଳ ଭିତରେ ଆପଣମାନେ ସିଆରସି ପଚାରିବେ ଯେ 18 ଜଣ ସିଆରସି ଅଛନ୍ତି, ଆମର 500, 600, 700 ଟିଚର ଅଛନ୍ତି, ଆମର junior teacher contractual, ଆମର ଜେଡପି ଟିଚର ଅଛନ୍ତି, ସର୍ବଶିକ୍ଷା ଟିଚର। ମୁଁ ସମସ୍ତଙ୍କୁ ନେଇକି କାମ କରେ। ସମସ୍ତଙ୍କୁ ଆଡମିନିଷ୍ଟ୍ରେସନ ବି ମଧ୍ୟ ଆମେ ବି ପ୍ରୟୋଗ କରୁ। ସବୁ ଟିଚରଙ୍କ ସହିତ ଆମେ କାମ କରୁ। ସବୁ ଟିଚରଙ୍କ ପ୍ରତି ମୋର ସ୍ନେହ ଶ୍ରଦ୍ଧା ଅଛି। ସେମାନେ ସମସ୍ତେ ମତେ ବି ସମ୍ମାନ ଦିଅନ୍ତି ଏବଂ ସମସ୍ତଙ୍କୁ ନେଇ ମୁଁ କାମ କରେ। ଆଉ ବିଶେଷ କରି ସିଆରସିସି ମାନେ କଥା ମାନନ୍ତି। ମୁଁ ବେଳେବେଳେ ବି ତାଙ୍କୁ ପାଟି କରେ, ବିରକ୍ତ ହୁଏ, ସେମାନେ ପୁଣି ସେ କାମ କରନ୍ତି, ପୁଣି ମୋ ପାଖରେ ଆସି ପହଞ୍ଚନ୍ତି, ଏମିତି ଆଉ।
ସାର୍, ମୁଁ କହିବାକୁ ଚାହୁଁଛି ଏଇ ଯୋଉ ଆଜ୍ଞା।
କେବଳ ସେଇ ଯୋଉ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ତାଙ୍କର ଏଇ ଯୋଉ ବର୍ଷ ଆଉ ଶୁଣିକି ଭାରି ଦୁଃଖ ଲାଗିଲା। ଜଣେ ଉପରିସ୍ଥ କର୍ମଚାରୀ, ଜଣେ ଶିକ୍ଷକରୁ ପ୍ରମୋସନ ପାଇଥିବା ଜଣେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଏ ପ୍ରକାର ଭାଷା ଆଦୌ ସମୀଚୀନ ନୁହେଁ।
ଦୁଇଟି ଯାକ ଅଡିଓ ଶୁଣିବା ପରେ ଆପଣ ଚିନ୍ତା କରନ୍ତୁ, ଏଭଳି ଜଣେ ଅଭଦ୍ର ଶିକ୍ଷା ଅଧିକାରୀ ଯଦି ପିଲାଙ୍କୁ ଶିକ୍ଷା ଦିଅନ୍ତି, ତାହେଲେ ପିଲାମାନେ ଏଥିରୁ କ'ଣ ଶିଖିବେ? ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।